ହୋଇଛି +2ର ବିଜ୍ଞାନ ପରୀକ୍ଷା। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଏଠାରେ ଏଣ୍ଟ୍ରି କରିବା ପାଇଁ ବା ପ୍ରବେଶ କରିବା ପାଇଁ ସମସ୍ତଙ୍କର ରେଡ଼ି ହେଇସାରିଲେଣି ଏବଂ ସମସ୍ତ ଶିକ୍ଷକମାନେ ତାଙ୍କମାନଙ୍କୁ ଯାଞ୍ଚ କରିବେ। ଯାଞ୍ଚ କରିସାରିଲା ପରେ ପରୀକ୍ଷା କେନ୍ଦ୍ର ଭିତରକୁ ଯିବେ। ତ କେଉଁଭଳି ଭାବରେ ରହିଛି ଆଜିର ପରୀକ୍ଷା, କେଉଁଭଳି ଭାବରେ ପରୀକ୍ଷା କରାଯିବ, କେତେ ପ୍ରସ୍ତୁତି ରହିଛନ୍ତି ଛାତ୍ରଛାତ୍ରୀ, ଆମେ ଟିକେ ଆଲୋଚନା କରିବା। ଝିଅ, କ'ଣ କହିବେ, କେତେ ଉତ୍ସାହିତ ଏବଂ କେତେ ଆପଣ ରେଡ଼ି କରିଛନ୍ତି ପରୀକ୍ଷା ପାଇଁ?
ମୋର ନାମ ସୁଭସ୍ମିତା ସାହୁ, ମୁଁ ବିଦ୍ୟାଭାରତୀରୁ ଆସିଛି। ତ ଆମେ ଆମର 2 ବର୍ଷର କଷ୍ଟ ଏବେ 3 ଘଣ୍ଟାରେ ଜଣାପଡ଼ିବ। ଆମେ ବହୁତ କଷ୍ଟ କରୁଛୁ, ରାତି ରାତି ଦିନ ଏକ କରିନା ପଢ଼ିଛୁ। ତ ଆଜି ଆମର ହେଉଛି +2 ସାଇନ୍ସର ପ୍ରଥମ ଏକ୍ଜାମ୍, ଓଡ଼ିଆ ଏକ୍ଜାମ୍। ତ ଆମେ କଷ୍ଟ ତ ବହୁତ କରୁଛୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। ଆମେ କଷ୍ଟ ତ କରିଚାଲିଛୁ, ଭଗବାନଙ୍କ ଉପରେ ସବୁ, ଆଉ ବାପା ମାଆଙ୍କର ଆଶୀର୍ବାଦ ବି ଆମ ମୁଣ୍ଡ ଉପରେ ଅଛି। ତ
ମାତୃଭାଷା ପରୀକ୍ଷା ଯେହେତୁ ରହିଛି, ସେଥିରେ ନିହାତି ଭାବରେ ଆପଣ ସଫଳ କରିବେ?
ହଁ, ବହୁତ ଭଲ ମାର୍କ ଆସିବ। ଆମେ ଭାବୁଛୁ ଯେ ଏଥର ମାନେ ସବୁ ବର୍ଷ ଅପେକ୍ଷା ଆମର ଏଥର ଭଲ ମାର୍କ ଆସିବ।
ନିହାତି ଭାବରେ ଯାହା ଛାତ୍ରୀ କହୁଥିଲେ ଯେ ଆଜି ମାତୃଭାଷା ରହିଛି ପରୀକ୍ଷା ଏବଂ ମାତୃଭାଷାରେ 2 ବର୍ଷର ତପସ୍ୟା, ଆଜି ତାଙ୍କର ପରୀକ୍ଷା ରହିଛି ଏବଂ କେଉଁଭଳି ଭାବରେ ପରୀକ୍ଷା କରାଯିବ ଏନେଇ ଆମେ ଟିକେ କଲେଜର କର୍ତ୍ତୃପକ୍ଷଙ୍କ ସହ ଟିକେ ଆଲୋଚନା କରି। ଆମ ସହ ଜଣେ ସାର୍ ଅଛନ୍ତି। ଏ ସାର୍, କ'ଣ କହିବେ? ପରୀକ୍ଷା ଆଜି ଆରମ୍ଭ ହୋଇଛି, ଆସନ୍ତାକାଲି ବି ମଧ୍ୟ ପରୀକ୍ଷା ରହିବ, ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସମଗ୍ର ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା। ପିଲାମାନେ ଉତ୍ସାହର ସହ ପରୀକ୍ଷା ଦିଅନ୍ତୁ। ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ପିଲାମାନଙ୍କ ପାଇଁ। ସିଟିଂ ଆରେଞ୍ଜମେଣ୍ଟ କାଉନସିଲର ନିୟମ ଅନୁସାରେ ଯାହା ହେଇଛି, ପିଲା ନିଜେ ସବୁ ନିଜ ସେଟ୍ ଟିକେ ଦେଖିକି ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ହେଇଛି ଆଉ ପାଣିର ବ୍ୟବସ୍ଥା ହେଇଛି। ଆଉ ଯଦି କୌଣସି ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଲଗା ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ଆଉ ହ୍ୱିଲ୍ ଚେୟାର ଅଛି, ଯଦି କୌଣସି ଭିନ୍ନକ୍ଷମ ପିଲା ଆସିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, କେତୋଟି କଲେଜର ପରୀକ୍ଷା ଚାଲିବ?
ଆମ କଲେଜ ଗୋଟିଏକୁ ମିଶାଇକି ଆମର ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଟା ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ତାକୁ ଛାଡ଼ି ଆମେ ଆଉ 7ଟି ଆବାସିକ ହାୟର ସେକେଣ୍ଡାରୀ ସ୍କୁଲକୁ ଆମେ ନେଇଛୁ। ଆଉ ସମ୍ପୂର୍ଣ୍ଣ ଭାବରେ ଆଜି ଦିନରେ, ଆଜିର ମାତୃଭାଷା ପରୀକ୍ଷା ଦିବସରେ ଆଜି 956 ପିଲା ଅଛନ୍ତି ଏବଂ ଆମର ଅନ୍ୟ ଦିନମାନଙ୍କରେ ଯେଉଁଗୁଡ଼ା ହେଭି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ସେଥିରେ ପାଖାପାଖି 1000 ପିଲା ପରୀକ୍ଷା ଦେବେ। ଆମ ସେଣ୍ଟରରେ ଜାଗା ନ ହେବା ଯୋଗୁଁ ଆମେ ଆଉ ଗୋଟେ ସବ୍ ସେଣ୍ଟର ମଧ୍ୟ ନେଇଛୁ। ସେ ସବ୍ ସେଣ୍ଟରରେ 3ଟି କଲେଜ ବା 3ଟି ଆବାସିକ ମହାବିଦ୍ୟାଳୟ ପଢ଼ିଛନ୍ତି। ଆମର ସ୍ୱତନ୍ତ୍ର ଭାବରେ ଆମର ଟିମ୍ ସେଠିକି ଯାଇଛି ପରୀକ୍ଷା କଣ୍ଡକ୍ଟ କରିବା ପାଇଁ। ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟକୁ ସେଠିକି ପଠାଯାଇଛି ଏବଂ ଆମ କଲେଜରୁ ପରୀକ୍ଷା ନିରୀକ୍ଷକ ମଧ୍ୟ ଏଠୁ ପଠାଯାଇଛି। ମହିମା ଜ୍ୟୋତି ଆବାସିକ ବିଦ୍ୟାଳୟଟି ମଧ୍ୟ ଆମର ସବ୍ ସେଣ୍ଟର ହେଇଛି। ଆମେ ଚାହୁଁଛୁ ପିଲାମାନେ ଭଲ କରନ୍ତୁ ଆଉ ଆମେ ଆଶା କରୁଛୁ ପିଲେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେଇ ଘରକୁ ଯିବେ।
ନିହାତି ଭାବରେ ଯାହା ସାର୍ କହୁଥିଲେ ଯେ ଏହି ସରକାରୀ ମହାବିଦ୍ୟାଳୟରେ 8 ଗୋଟି ମହା କଲେଜର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ଏବଂ 900ରୁ ଉର୍ଦ୍ଧ୍ୱ ପିଲା ଏଠାରେ ପରୀକ୍ଷା ଦେବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ବି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କଲେଜ କର୍ତ୍ତୃପକ୍ଷ କହିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.